ବଦଳିଲେ କରିତ କର୍ମା କେନ୍ଦ୍ରାପଡ଼ା ଜିଲ୍ଲା ଯୋଗାଣ ଅଧିକାରୀ। ଖବର ପ୍ରସାରଣ ପରେ କେନ୍ଦ୍ରାପଡ଼ାରୁ ବିଦା ହେଲେ ଅପାରଗ ଯୋଗାଣ ଅଧିକାରୀ ଶ୍ରୀନିବାସ ସାହୁ। ଦର୍ଶକ ବନ୍ଧୁ, 2 ଦିନ ପୂର୍ବରୁ ଆମ ଜନ ଅଧିକାର ଚ୍ୟାନେଲ ମାଧ୍ୟମରେ ଆମେ ଏକ ଖବର ପ୍ରସାରଣ କରିଥିଲୁ। ଅତି ନିମ୍ନମାନର ଚାଉଳ ରାସନ ହିତାଧିକାରୀମାନଙ୍କୁ ଦିଆଯାଉଛି। କେନ୍ଦ୍ରାପଡ଼ା ଜିଲ୍ଲା ଯୋଗାଣ ଅଧିକାରୀ ଶ୍ରୀନିବାସ ସାହୁ ଜିଲ୍ଲାରେ ଦାୟିତ୍ୱ ବହନ କରିବା ପରଠାରୁ ଅନେକ ପ୍ରକାର ଦୁର୍ନୀତିରେ ଭିତିରିଆ ଲିପ୍ତ ରହି ଅପର୍ଯ୍ୟାପ୍ତ ମାତ୍ରାରେ ଅର୍ଥ ଗୋଟାଇଥିବା ନେଇ ଜିଲ୍ଲାରେ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଥିଲା। ଏଭଳି କରିତ କର୍ମା ଅଧିକାରୀଙ୍କୁ ରାଜ୍ୟ ଭିଜିଲାନ୍ସ ବିଭାଗ ପକ୍ଷରୁ ତଦନ୍ତ କରାଯାଇ ସତ ସାମ୍ନାକୁ ଆଣିବା ପାଇଁ କିଛି ସଚେତନ ନାଗରିକ ନିଜର ମତ ପ୍ରକାଶ କରିଥିଲେ, ଯାହାକୁ ନେଇ ଆମ ପ୍ରତିନିଧି ତାଙ୍କ ସହିତ ଆଲୋଚନା କରିବାରୁ ସେ ତାଙ୍କୁ ଦୁର୍ବ୍ୟବହାର କରିଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ଏ କରିତ କର୍ମା ବାବୁ ଜଣକ ଜିଲ୍ଲା ଛାଡ଼ିଲେ ସତ, ସ୍ୱଭାବ ଛାଡ଼ିବେ ତ? ଏବେ ଯେଉଁ ଜିଲ୍ଲାରେ ଦାୟିତ୍ୱ ନେବେ, ସେଠାରେ କେତେ ସ୍ୱଚ୍ଛତା ବଜାୟ ରଖିବେ, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଯଶବନ୍ତ ଜେନାଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।